ନମସ୍କାର। ଆଜି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଯାଇଛି ଏକାମ୍ର ମହୋତ୍ସବ, ଯେଉଁଠିକି ବଲିଉଡ ଗାୟକ ସୁରେଶ ୱାଡେକର ଆସି ପହଞ୍ଚି ଯାଇଛନ୍ତି ଏବଂ ସେ ବର୍ତ୍ତମାନ ଓଡ଼ିଆର ଯେଉଁ ବହୁତ ବେହତରିନ ସୁପରହିଟ୍ ଗୀତ କୁହାଯାଏ ମୋନାଲିସା, ସେ ଗୀତ ବର୍ତ୍ତମାନ ଷ୍ଟେଜ୍ ଉପରେ ପରଫର୍ମ କରୁଛନ୍ତି। ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଦେଖନ୍ତୁ କେତେ ବଡ଼ ଷ୍ଟେଜ୍ ହେଇଛି। ଷ୍ଟେଜ୍ରେ ବର୍ତ୍ତମାନ ସୁରେଶ ୱାଡେକର ଯେଉଁ ମୋନାଲିସା ଓଡ଼ିଆ ସଙ୍ଗକୁ ସେ ପ୍ରେଜେଣ୍ଟେସନ୍ ଦେଉଛନ୍ତି ଏବଂ ବହୁତ ମାତ୍ରାରେ ଦର୍ଶକ ମଧ୍ୟ ଏଠି ପହଞ୍ଚିଛନ୍ତି। ବର୍ତ୍ତମାନ ରାତି ହେବାକୁ ଯାଉଛି, ତଥାପି ଦର୍ଶକମାନଙ୍କର ଭିଡ଼ ବର୍ତ୍ତମାନ ସୁଦ୍ଧା ଭାଙ୍ଗୁନାହିଁ। ଅନେକ ସବୁ ଭଲ ଭଲ ସିଙ୍ଗର ମଧ୍ୟ ଏଠି ଆସୁଛନ୍ତି, ଗୀତ ଗାଉଛନ୍ତି। କାଲି ମଧ୍ୟ ଏ ପ୍ରୋଗ୍ରାମ ହେବ। ଆପଣମାନେ ସମସ୍ତେ ଆସନ୍ତୁ, ଦେଖନ୍ତୁ ଏବଂ ବହୁତ ସାରା ମଜା କରନ୍ତୁ। ମୁଁ ଆପଣଙ୍କୁ ବହୁତ ସାରା ଭିଜୁଆଲ ଦେଖେଇବି ଏବଂ ଯେଉଁ ଦର୍ଶକମାନେ ଆସିଛନ୍ତି ସେମାନେ ସବୁ କ'ଣ କ'ଣ ଉପଲବ୍ଧି କଲେ ଏକାମ୍ର ମହୋତ୍ସବରେ, କ'ଣ ଦେଖିଲେ, କ'ଣ ତାଙ୍କୁ ଫିଲ୍ ହେଲା ଏବଂ କେତେ ସାରା ଏନ୍ଜୟ କରିଛନ୍ତି, ସେ ବିଷୟରେ ଆମେ ତାଙ୍କ ପାଖରୁ ପଚାରି ବୁଝିବା। କିନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖିବାକୁ ଚାହିଁବି ସୁରେଶ ୱାଡେକର ଯେଉଁ ଆମ ଓଡ଼ିଆ ଗୀତ ଗାଉଛନ୍ତି, କେମିତି ଗାଉଛନ୍ତି ଟିକେ ଦେଖିନିଅନ୍ତୁ।
ଆଲୋ ମୋର ହୀରାମତି, କଥା କୁହ ପଟେ, ଗପ କହୁ କହୁ ମତେ ଚାଲିଗଲୁ ଫଟେ। ଟିକିଏ ଗଡ଼ି ଦେଲୁ, ବେଶୀ ତୁ ଭାଙ୍ଗି ଦେଲୁ। ଓ, ଓ।
ଏକାମ୍ର ମହୋତ୍ସବରେ ସୁରେଶ ୱାଡେକର ଯେଉଁ ଓଡ଼ିଆର ସଙ୍ଗ, ଯେଉଁ ମୋନାଲିସା ଗୀତ ଗାଉଥିଲେ ଏବଂ ସମସ୍ତ ଦର୍ଶକମାନେ ଶୁଣୁଛନ୍ତି। ଆମେ ଦର୍ଶକମାନଙ୍କ ପ୍ରତିକ୍ରିୟା ନେବା, କେମିତି ତାଙ୍କୁ ଲାଗିଲା କ'ଣ। ସାର୍, ଆଜି ଆସିଛନ୍ତି ଏକାମ୍ର ମହୋତ୍ସବକୁ, କେମିତି ଲାଗୁଛି ଗୀତ ଶୁଣିକି ଆପଣଙ୍କୁ? ସୁରେଶ ୱାଡେକର ବହୁତ ବଢ଼ିଆ ଗୀତ ଗାଉଛନ୍ତି।
ହଁ, ଗୀତ ବହୁତ ବଢ଼ିଆ ଅଛି। ଯେହେତୁ ଆସିଛୁ ଆମେ ଏଠି, ଏତେ ଦିନ ହେଲା ପ୍ରୋଗ୍ରାମ୍ ଚାଲିଛି, ଭଲ ଭଲ ଆକ୍ଟର ଆସୁଛନ୍ତି, ତେଣୁ ଆଜି ବସିଛୁ, ବହୁତ ବଢ଼ିଆ ଲାଗୁଛି ଆଉ ଭଲ ଏନ୍ଜୟ କରୁଛୁ।
ଆହୁରି କେତେ ଦିନ ପ୍ରୋଗ୍ରାମ ଅଛି?
9 ତାରିଖ ଯାଏ ତ ପ୍ରୋଗ୍ରାମ୍ ଅଛି।
ତ ସବୁଦିନ ଆସୁଛନ୍ତି ଆପଣ? ଆସିବେ?
ହଁ, ସବୁଦିନ। ଏଇଟା ଫାର୍ଷ୍ଟ ଡେ ଆସିଛି, ଆଉ 2-4 ଦିନ ଆସିବୁ ଆଉ।
ଫ୍ରେଣ୍ଡସ୍ ମାନଙ୍କ ସହିତ ଆସୁଛନ୍ତି ନା ଏକୁଟିଆ ଆସୁଛନ୍ତି?
ଫ୍ୟାମିଲି ପ୍ଲସ୍ ଫ୍ରେଣ୍ଡ ମାନଙ୍କ ସହିତ, ସମସ୍ତଙ୍କ ସହିତ ଆସୁଛୁ।
ତ ବହୁତ ସାରା ମଜା କରୁଛନ୍ତି।
ହଁ, ନିଶ୍ଚିନ୍ତ।
ପ୍ରୋଗ୍ରାମ ଆସିଛନ୍ତି, କେମିତି ଲାଗୁଛି?
ବହୁତ ବହୁତ ଭଲ ଲାଗୁଛି। ବହୁତ ବାହାରର ସିଙ୍ଗର ମାନେ ବି ଆସୁଛନ୍ତି, ବହୁତ ଭଲ ଲାଗୁଛି ଶୁଣିବା ପାଇଁ।
ତ କେତେବେଳ ହେଲା ଆସିଲେଣି ଆପଣ?
ଆମେ ଆସିଗଲୁ, ଘଣ୍ଟାଟେ ହେଇଗଲାଣି ଆସିଲୁ।
ଆପଣ ଭାଇ ଭାଉଜ ଦି ଜଣ ଯାକ ଆସିଛନ୍ତି।
ଆଜ୍ଞା, ବହୁତ ଭଲ ଲାଗୁଛି ପ୍ରୋଗ୍ରାମଟା।
ଭୁବନେଶ୍ୱରରେ ଘର?
ଜି ଆଜ୍ଞା।
ଠିକ ଅଛି, ଏନ୍ଜୟ କରନ୍ତୁ, ଦେଖିକି ଯାଆନ୍ତୁ। Thank you. ଉତ୍ସବ ଚାଲିଛି, ସେଠି ବହୁତ ଭଲ ଭଲ ଓଡ଼ିଆଙ୍କର ଯେଉଁ ଖାଇବା ଶୈଳୀ ଅଛି, ସେକୁ ନେଇକି ପ୍ରେଜେଣ୍ଟେସନ୍ କରୁଛନ୍ତି ବହୁତ ବଡ଼ ବଡ଼ ଫାଇଭ୍ ଷ୍ଟାର ହୋଟେଲ ଯେଉଁଟା ରହିଛି। ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ଏବଂ ଲୋକମାନଙ୍କର ପ୍ରିୟ ରୁଚି କ'ଣ ରହିଛି।
ମୁଁ ଚନ୍ଦ୍ରଶେଖରପୁରରୁ ଆସିଛି। ମୁଁ ଦୁର୍ଗାପ୍ରସାଦ ମହାପାତ୍ର, ଆକାଉଣ୍ଟ ଡିପାର୍ଟମେଣ୍ଟ କାମ କରେ। ଆମର ଯେଉଁ ଆଇଟମ୍ ଅଛି, ଯେମିତି ଲୋକପ୍ରିୟ ଓଡ଼ିଆ ଖାଦ୍ୟ, ଯେମିତି ଇଲିଶି ମାଛ ହେଉ କି ପାଉ ଭାଜି, ଚାଇନିଜ୍ ଆଇଟମ୍ ହେଉ କି ଆମର ଛୋଲେ କୁଲଚା, ପ୍ରାୟ ଲୋକ ପସନ୍ଦ କରୁଛନ୍ତି ଆମର ଛୋଲେ କୁଲଚାକୁ। ତାପରେ ବରା ଘୁଗୁନି ବି ଓଡ଼ିଆ ଆଇଟମ୍ ରହୁଛି। ବିଭିନ୍ନ ପ୍ରକାର ଆମ ଆଇଟମ୍ ରହୁଛି ଆଉ।
ଆଚ୍ଛା, ବର୍ତ୍ତମାନ ଯେଉଁ ଓଡ଼ିଆ ଭାଷା ସାହିତ୍ୟ କାର୍ଯ୍ୟକ୍ରମ ଚାଲିଛି, ଓଡ଼ିଆ ଭାଷାକୁ ପ୍ରମୋଟ କରାଯାଉଛି ଏବଂ ଆପଣ ମଧ୍ୟ ଗୋଟେ ବହୁତ ବଡ଼ ହିସ୍ସା ନେଇଛନ୍ତି ଯେ ଓଡ଼ିଆ ଖାଦ୍ୟକୁ ମଧ୍ୟ ପ୍ରମୋଟ କରୁଛନ୍ତି। ତେଣୁ ଲୋକମାନଙ୍କର କ'ଣ କହୁଛନ୍ତି ଯେ ତାଙ୍କୁ କେତେ ମାତ୍ରାରେ ଭଲ ଲାଗୁଛି ଓଡ଼ିଆ ଖାଇବା?
ନାଇଁ, ଓଡ଼ିଆ ମାତ୍ରାରେ ଓଡ଼ିଆ ଲୋକଙ୍କୁ ତ ଆଜିକାଲି ବେସିକାଲି ଓଡ଼ିଆ ଲୋକଙ୍କୁ ତ ଫାଷ୍ଟଫୁଡ଼୍ ଆଇଟମ୍ ବା ଇଏ ଆଇଟମ୍ ଭଲ ଲାଗୁଛି। ଓଡ଼ିଆ ସେମିତି ନର୍ମାଲ୍, ଏମିତି ନର୍ମାଲ୍ ଆଇଟମ୍ କିଛି ବେଶୀ ଭଲ ଲାଗୁନି। ଫାଷ୍ଟଫୁଡ଼୍ ଆଇଟମ୍ ଆମର ସେତିକି ବି ନାହିଁ। ଓଡ଼ିଆ ଆଇଟମ୍ ପ୍ରାୟ ଓଡ଼ିଆ ଆଇଟମ୍ ଚାଇନିଜ୍ ଆଇଟମ୍ ରହୁଛି ଏଠି।
ଆପଣମାନେ ଦେଖୁଥିଲେ ଯେ ଏକାମ୍ର ମହୋତ୍ସବରେ ଯେଉଁ ପିପୁଲ ପଦ୍ମଜା ପ୍ରିମିୟମ୍, ଗୋଟେ ଭଲ ହୋଟେଲ ବ୍ରାଣ୍ଡ, ସିଏ ବହୁତ ଭଲ ଭଲ ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରିଥିଲେ। ତେଣୁ ଯେଉଁ ଏଠାକାର ଆସିଛନ୍ତି ସମସ୍ତେ ବୁଲିବା ପାଇଁ, ସେମାନଙ୍କୁ କେମିତି ଓଡ଼ିଆ ଖାଦ୍ୟ ଭଲ ଲାଗୁଛି ସେ ବିଷୟରେ ଆମେ ଟିକେ ପଚାରି ବୁଝିବା। ଏଠି ଜଣେ ଆମର ଭାଇ ବସିଛନ୍ତି, ପଚାରି ବୁଝିବା। ଆସନ୍ତୁ ଏପଟେ। ସାର୍, ଓଡ଼ିଆ ଭାଷା ସମ୍ମିଳନୀ ହେଉଛି ଏବଂ ଓଡ଼ିଆ ଖାଦ୍ୟ।
हमें उड़िया नहीं आती है।
हाँ, तो you can English, no issue. तो यहाँ पर जो खाना है वो उड़िया खाना आपको कैसा लग रहा है?
बहुत बढ़िया लगा। मैं चंडीगढ़ से आया हूँ स्पेशली। हाँ, तो यहाँ ट्राई करने।
आपको कैसे पता चला यहाँ पर ये प्रोग्राम हो रहा है?
अब एक्चुअली हमारे लोकल फ्रेंड्स ने बताया हमें यहाँ पे ना, एंड हम प्रमोशन भी देख रहे थे इसकी ना, तो क्या कहते हैं, हमने डिसाइड किया कि आप यहाँ आते हैं और ऑथेंटिक उड़िया खाना ही खा रहा हूँ मैं भी स्पेशली आके, मेरी यही डिमांड थी तो।
कैसा फील हो रहा है चंडीगढ़ और यहाँ का जो खाने में तो बहुत डिफरेंस?
डिफरेंस है, बहुत डिफरेंस है। जैसे स्पेशली जैसे कि यहाँ पर सी फूड मिलता है, फिश मिलती है, वहाँ पर हमारे सी फूड, सी फिश नहीं होती है, रिवर की फिश होती है। तो ये बहुत मेजर डिफरेंस है। एंड मैंने सबसे पहले आके ट्राई फिश ही करी यहाँ पर, जो कि मुझे बहुत ही बढ़िया लगा टू बी ऑनेस्ट, कि यहाँ के जो मसाला है वगैरह है और लोकल टेस्ट है, वो बहुत ही डिफरेंस है उसमें।
तो यहाँ पर एक भी और एक चीज़ प्रोग्राम हो रहा है जहाँ पर बॉलीवुड से बहुत सारे सिंगर्स आए हैं और उड़िया जो हमारा भाषा है, वो लैंग्वेज आपको कैसा लगता है?
अभी तो मुझे ऑनेस्टली नहीं आता इतना समझ।
मतलब सुनने में भी लगता है ना?
सुनने में बढ़िया लगता है, ऑब्वियसली सारी लैंग्वेज बढ़िया ही होती है। मैं तो बिल्कुल डिफरेंट डायलेक्ट और डिफरेंट रीजन से आता हूँ ऑल टुगेदर ही, कि हमारा तो कोई वही नहीं है कि अगर आप बोलोगे भाषा आसपास ही नहीं है।
तो आप कितने दिन यहाँ घूमने आए हैं?
हम 3 दिन के लिए आए हुए हैं।
अच्छा, बस ये घूम के फिर वापस चले जाएंगे। और मैडम जी को पूछेंगे, वो भी चंडीगढ़ से आए हैं। तो
मैं कुरुक्षेत्र से हूँ।
कुरुक्षेत्र से, मतलब सारे फ्रेंड्स लोग हैं।
जी, हम यहाँ वेडिंग अटेंड करने आए थे एंड अब हम लोग थोड़ा सा घूम रहे हैं कि
उड़ीसा में कैसा लग रहा है और उड़िया खाना?
अच्छा है, अच्छा है, नो डाउट। एक डिफरेंट एक्सपीरियंस है और हम एंजॉय कर रहे हैं।
मैम, आप बताइए।
ये हम तो बस ऐसे ही एक्सप्लोर करने आए थे। काफ़ी ऑप्शंस है, तो अच्छा लग रहा है न्यू न्यू चीज़ें ट्राई करके।
खाना अच्छा लग रहा है या उड़ीसा को?
नहीं, पूरा एम्बियंस अच्छा लग रहा है।
तो फिर आप जाके भी वहाँ पर भी बताएंगे कि हाँ, हम ओडिशा गए थे, वहाँ पर अच्छा लगा, ये सारे चीज़। ठीक है, thank you, thank you. ତ ଆପଣମାନେ ଦେଖୁଥିଲେ, ଏମିତି ଖାଲି ଓଡ଼ିଶାରୁ ନୁହେଁ, ଏମିତିକି ଚଣ୍ଡିଗଡ଼ରୁ ମଧ୍ୟ ଯେଉଁ ଭିଜିଟର ମାନେ ଏଠିକି ଆସୁଛନ୍ତି ଏବଂ ଓଡ଼ିଆ ଖାଇବାର ମଜା, ଓଡ଼ିଆ ଭାଷାର ମଜାକୁ ନେଉଛନ୍ତି ଏବଂ ସବୁଆଡ଼େ ପ୍ରଚାର ପ୍ରସାର କରୁଛନ୍ତି। ଏଠି ଆଉ କିଛି ଜଣ ଅଛନ୍ତି ସାଙ୍ଗମାନେ, ତାଙ୍କୁ ବି ପଚାରି ବୁଝିବା କେମିତି ତାଙ୍କୁ ଓଡ଼ିଆ ଭାଷା ଏବଂ ଓଡ଼ିଆର ଖାଦ୍ୟ କେତେ ନିଆରା ଅଛି, ଟିକେ ପଚାରି ବୁଝିବା। ସାର୍, ଆପଣ କେଉଁଠୁ ଆସିଛନ୍ତି?
ମୁଇଁ ସୋନପୁରରୁ।
ସୋନପୁରରୁ। ତ ବହୁତ ବଢ଼ିଆ। ତ ଆଜି ଓଡ଼ିଆ ଭାଷା ସାହିତ୍ୟର ଗୋଟେ କାର୍ଯ୍ୟକ୍ରମ ଚାଲିଛି, କେମିତି ଫିଲ୍ ହେଉଛି?
ମସ୍ତ ଲାଗୁଛି, ଏକ ନମ୍ବର।
ମାନେ ନିଜେ ଜଣେ ଓଡ଼ିଆ, ତ ଓଡ଼ିଆ ଭାରି ବଢ଼ିଆ, ତ ସେ ବିଷୟରେ କ'ଣ କହିବେ?
I'm so sorry about this.
Okay, ଭାଇ ଟିକେ ଲାଜ କରୁଛନ୍ତି, ମ୍ୟାଡ଼ାମକୁ ପଚାରି ବୁଝିବା। ଠିକ୍ ଭାଇ ଲାଜ କରୁଛନ୍ତି, ମ୍ୟାଡ଼ାମକୁ ପଚାରି ବୁଝିବା। ମ୍ୟାମ୍, ଆପଣ ଆସିଛନ୍ତି, ଯେଉଁ ଆଜି ଓଡ଼ିଆ ଭାଷା କାର୍ଯ୍ୟକ୍ରମ ଚାଲିଛି ଏବଂ ଓଡ଼ିଆ ଖାଦ୍ୟର ବି ନିଆରା ଅଛି, ତ କେମିତି କ'ଣ ଫିଲ୍ ହେଉଛି?
ହଁ, ମାନେ ଭଲ ଲାଗୁଛି କି ଲାଇକ୍ ଆଫ୍ଟର ସୋ ଲଙ୍ଗ ମୁଁ ଆସିଲି, ମାନେ ଫର୍ଷ୍ଟ ଟାଇମ୍ ଥିଲା, but it was good, like it is good.
ତ ୟଙ୍ଗ ଜେନେରେସନକୁ କ'ଣ କହିବେ, ଯେଉଁ ଆମର ବାହାରେ ଯାଇକି ବି ଓଡ଼ିଆ କହିବାକୁ କିଛି ପିଲା ଲାଜ କରୁଛନ୍ତି, ଆମର ନିଜର ଓନ୍ ଲାଙ୍ଗୁଏଜ ହେଇକି ବି?
ନାଇଁ, ଏଥିରେ ଲାଜ କରିବା କିଛି ନାହିଁ। ଲାଇକ୍ ଓଡ଼ିଆ ଆମର ମଦର ଟଙ୍ଗ, ତ I don't think କି ଏଥିରେ ଲାଜ କରିବାରେ କିଛି ଅଛି। ସୋ it's better କି ଲାଇକ୍ ଆମର କଲଚରକୁ ଆମେ କେମିତି ଆଡ଼ଭାନ୍ସଲି ଶୋ କରିବା, that's good.
Thank you. ଆପଣମାନେ ଦେଖୁଥିଲେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଅନେକ କିଛି ଆମ ନିଜ ଓଡ଼ିଆର ଝିଅ ହୁଅନ୍ତୁ କି ଚଣ୍ଡିଗଡ଼ ଏବଂ ଚଣ୍ଡିଗଡ଼ ବାହାରୁ ବି ଏମିତି ଅନେକ ସାରା ଭିଜିଟର ମାନେ ଆସୁଛନ୍ତି, ବୁଲୁଛନ୍ତି ଏବଂ ଓଡ଼ିଆର ଯେଉଁ ଭାଷାକୁ ପ୍ରଚାର ପ୍ରସାର କରୁଛନ୍ତି ଏବଂ ଓଡ଼ିଆ ଖାଇବାକୁ ମଧ୍ୟ ପ୍ରଚାର ପ୍ରସାର, ଇଏ ବହୁତ ବଡ଼ ଖୁସିର କଥା। ଆମେ ବହୁତ ସାରା କଥା ହେଲେ ଆପଣଙ୍କ ସହିତ, କିନ୍ତୁ ବର୍ତ୍ତମାନ ଦେଖିବା କ'ଣ କ'ଣ ସବୁ କାର୍ଯ୍ୟକ୍ରମର ଆରେଞ୍ଜମେଣ୍ଟ କରାଯାଇଛି, ସେସବୁ ବି ଆପଣ ଦେଖିବା ଦରକାର। ଦେଖନ୍ତୁ, ଇଏ ହେଉଛି ଆମର ଯେଉଁ ଓଡ଼ିଆ ଭାଷା ରହିଛି, ସେଥିରେ ସବୁ ଅ ଆ ପାଖରୁ ଅନେକ କିଛି ଅଛି। ଏଠି ଆପଣଙ୍କୁ ପଢ଼େଇକି ଦେଖାଉଛି, ଯଦି ଆପଣ ଓଡ଼ିଶା ବାହାରେ କେହି ହେଇଥାନ୍ତି। ଦେଖନ୍ତୁ, କ, ଳ, ଉ, ଏ, ମୂର୍ଦ୍ଧନ୍ୟ ଷ, ଭ, ଢ, ଫ, ର। ମାନେ ଇଏ ଗୋଟେ ବହୁତ ଗର୍ବର କଥା କି ଯେ ଓଡ଼ିଆ ଭାଷାକୁ ଆମେ ବିଶ୍ୱସ୍ତରରେ ପ୍ରଚାର କରିବା ପାଇଁ ଏତେ ବଡ଼ ଗୋଟେ ଆୟୋଜନ, ଏତେ ବଡ଼ ଗୋଟେ ପ୍ରୟାସ କରାଯାଇଛି। ତେଣୁ ବହୁତ ଜିନିଷ ଅଛି ଏଠି। କୁଟୀର ଘର ଯେଉଁ ଓଡ଼ିଆ ସଂସ୍କୃତିରେ ଅଛି, କୁଟୀର ଘରେ ଯେଉଁମାନେ ସବୁ ରହୁଥିଲେ, ସେ କୁଟୀର ଘର ବି ଏଠି ତିଆରି କରାଯାଇଛି ଏବଂ ତା ଭିତରେ ବି ବହୁତ ମନୋରଞ୍ଜନକର ଖାଦ୍ୟର ମଧ୍ୟ ପସରା ଥୋଇଛି। ସେଗୁଡ଼ାକୁ ବି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏବଂ ଓଡ଼ିଆ ଭାଷା ବହୁତ ମିଠା ଭାଷା। ଆମେ ପିଲାବେଳୁ ଆମେ ଓଡ଼ିଆ ଭାରି ବଢ଼ିଆ ବୋଲି ଚାରିଆଡ଼େ ପ୍ରଚାର ପ୍ରସାର କରିଆସୁଛେ ଆଉ ଆଜି ମଧ୍ୟ ପ୍ରଚାର ପ୍ରସାର କରୁଛେ। ଆଗକୁ ଇଲେକ୍ସନ୍ ଅଛି, ଇଲେକ୍ସନ୍ ଥାଇପାରେ, କିନ୍ତୁ ଆମ ମନ ଭିତରେ ଯେଉଁ ଓଡ଼ିଆ, ଆମେ ନିଜେ ଓଡ଼ିଆ ଏବଂ ଓଡ଼ିଆ ଭାଷା ପ୍ରତି ଯେଉଁ ଭଲ ପାଇବା ଅଛି, ସେଇଟା ଆଜି ନୁହେଁ, ଏଇଟା ଲାଇଫ୍ ଟାଇମ୍ ମରିବା ପର୍ଯ୍ୟନ୍ତ ରହିବ। ଏବଂ ଯେଉଁ ଭାଇମାନେ ଓଡ଼ିଶା କିମ୍ବା ଓଡ଼ିଶା ବାହାରେ ରହୁଛନ୍ତି, ତାଙ୍କ ଭଲ ପାଇବା ଏମିତି ଓଡ଼ିଆ ଭାଷା ପ୍ରତି ଥାଉ ଏବଂ ଚାରିଆଡ଼େ ଆମେ ଓଡ଼ିଆ ଭାରି ବଢ଼ିଆ କହି ଗର୍ବରେ କୁହନ୍ତୁ ଯେ ମୁଁ ଓଡ଼ିଆ। ଜୟ ଜଗନ୍ନାଥ।